ଜଗନ୍ନାଥ। ଘରେ ଘରେ ବିଭିନ୍ନ ପ୍ରକାରର ମୁଆଁ ପିଠା ଆଦି ମକର ସଂକ୍ରାନ୍ତିରେ ବନାଯିବ। Welcome to my channel Daily Life by Sabita. ବନାଇବା ହେଲ୍ଦି, ସୁପର ଟେଷ୍ଟି, କ୍ରଞ୍ଚି ମୁଢ଼ି ମୁଆଁ। ମାସ ମାସ ଧରି କଣ୍ଟେନରରେ ଷ୍ଟୋର କରି ହେବ। ଟ୍ରାଡିସନାଲ ମୁଆଁର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମୁଢ଼ି ଓ ଗୁଡ଼। ବଢ଼ିଆ ଫ୍ରେଶ୍ ମୁଢ଼ି ବ୍ୟବହାର କରିବା। ଗୋଟେ ପାତ୍ରକୁ ମାପି କରି ମୁଢ଼ି ବାହାର କରିବା। ମୁଢ଼ିରେ ଥିବା କଳା କଳା ମୁଢ଼ି ଗୁଡ଼ିକୁ ବାଛି ବାହାର କରିଦେବା। ମୁଢ଼ି ମୁଆଁ ବ୍ୟତୀତ ମୁଢ଼ିର ଚିକି ବନାଇବା। ଏହି ଚିକି ବନାଇବା ପାଇଁ ଥାଳିରେ ଘିଅ ମାରି ରଖିବା। ଗ୍ୟାସ୍ ଅନ୍ କରି କିଛି ନଡ଼ିଆ ଖଣ୍ଡକୁ ପ୍ୟାନ୍ରେ ପକାଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଆଁରେ ସ୍ୱାଦ ଆଣିବା ପାଇଁ ଆଲମଣ୍ଡକୁ ସ୍ଲାଇସ୍ କରି କାଟି ନେଇଛି। ଆପଣ ନିଜ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. 2 table spoon ଧଳା ରାଶିକୁ ମଧ୍ୟ ପକାଇ ଭାଜିବା। ଧଳା ରାଶି ବ୍ରାଉନ୍ କଲର୍ ହେଇଗଲେ ଗ୍ୟାସ୍ ଅଫ୍ କରିନେବା। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏମିତି ତ ମୁଢ଼ି ମୁଆଁ କେବଳ ଗୁଡ଼ ଓ ମୁଢ଼ିରେ ବନାଯାଇପାରିବ, କିନ୍ତୁ ଖାଇଲା ବେଳକୁ ନଡ଼ିଆ ଖଣ୍ଡ, ଆଲମଣ୍ଡ, ବାଦାମ, ରାଶିର ସ୍ୱାଦ ସହିତ ଗୁଜୁରାତି ବାସ୍ନାର କମ୍ବିନେସନରେ ମୁଆଁର ସ୍ୱାଦ ବହୁତ ବଢ଼ିଆ। ଗ୍ୟାସ୍ ଅନ୍ କରି କରେଇ ଗରମ କରି 1 ଟି ସ୍ପୁନ୍ ଘିଅ ପକାଇ ହାଫ୍ କପ୍ ପାଣି ପକାଇବା। 1 କପ୍ ଗୁଡ଼ ପକାଇ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ମୁଆଁ ସଠିକ୍ ମାପରେ ବନାଇଲେ ବଢ଼ିଆ ସ୍ୱାଦିଷ୍ଟ ଓ କ୍ରଞ୍ଚି ସହିତ ମୁଢ଼ି ମୁଆଁକୁ ସହଜରେ ଖାଇହେବ। 6 କପ୍ ମୁଢ଼ିକୁ ମୁଁ ମାପି କରି ନେଇଛି। ମୁସମୁସିଆ ଆଉ ଗ୍ଲେଜ୍ ଆସିବା ପାଇଁ 1 ଟି ସ୍ପୁନ୍ ଘିଅ ବ୍ୟବହାର କରିଛି। ଜେଜେମା ଆଈମାନେ ପାଣିଆ ଗୁଡ଼ ବ୍ୟବହାର କରୁଥିଲେ। 1 କପ୍ ପାଣିଆ ଗୁଡ଼କୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରି ବହଳିଆ ହେଇଯିବ, ଫେଣ ଫେଣ ହେଇ ଦେଖାଯିବ। ଏହି ସମୟରେ ଗ୍ୟାସକୁ ସ୍ଲୋ କରିନେବା। ପୁଣି 1 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଦେଖନ୍ତୁ, ବହଳିଆ ହେଇ ଠିକ୍ କନସିଷ୍ଟେନ୍ସିର ଗୁଡ଼ ପାଗ ହେଇ ଆସିଛି। ଗୋଟେ ବୋଲରେ ପାଣି ନେଇ ଅଳ୍ପ ଗୁଡ଼ ପାଗକୁ ବୋଲରେ ପକାଇବା। ଦେଖନ୍ତୁ, ଏହିପରି ହାତରେ ଏକାଠି ହେଇ କଅଁଳିଆ ଚକୋଲେଟ୍ ପରି ଗୁଡ଼ ପାଗ ହେଇଯିବ। ବର୍ତ୍ତମାନ ଠିକ୍ ପାଗ ହେଇଗଲାଣି। ଏହିପରି ଭାବରେ ଆମେ ଏହି ପାଗକୁ ଚେକ୍ କରିବା। ଭାଜିକି ରଖିଥିବା ନଡ଼ିଆ, ରାଶି, ଆଲମଣ୍ଡ, ବାଦାମ ସହିତ ଗୁଜୁରାତିର ଦରଦରା ପାଉଡ଼ର ପକାଇବା। ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଅଫ୍ କରିଦେବା। ଶୀତଦିନ ଫଟାଫଟ ଅଳ୍ପ ଅଳ୍ପ ମୁଢ଼ିକୁ ଗୁଡ଼ ପାଗରେ ପକାଇବା। ଶୀଘ୍ର ଶୀଘ୍ର ସବୁ ମୁଢ଼ିକୁ ପକାଇ ମିଶାଇ ନେବା। ଖାସ୍ ଧ୍ୟାନ ରଖିବା, ଗୁଡ଼ ପାଗ ଲିକ୍ୱିଡ଼ ଥିଲାବେଳେ ମୁଢ଼ି ପକାଇବା। ଥଣ୍ଡା ହେଲେ ଗୁଡ଼ ପାଗ ଜମାଟ ବାନ୍ଧି ହେଇଯିବ, ସବୁ ମୁଢ଼ି ମିଶାଇ ପାରିବା ନାହିଁ। କେତେ ବଢ଼ିଆ ଗୁଡ଼ ପାଗ ମୁଢ଼ି ଉପରେ କୋଟ୍ ହେଇଯାଇଛି ନା? ଆଗରୁ ପ୍ଲେଟ୍ରେ ଘିଅ ମାରି ରଖିଥିଲେ, ତା ଉପରେ ଗୁଡ଼ ମୁଢ଼ିର ମିଶ୍ରଣକୁ ପକାଇ ସ୍ପ୍ରେଡ୍ କରିନେବା। ଚିକି ପରି ପ୍ରସ୍ତୁତ କରିବା। ଗରମ ଥିବା ଅବସ୍ଥାରେ ଛୁରୀରେ ଇମ୍ପ୍ରେସନ୍ ଦେଇଦେବା, ତାହେଲେ ଥଣ୍ଡା ହେଲା ପରେ ଏହାକୁ ସହଜରେ ଭାଙ୍ଗି ହେବ। ଏହିପରି ଚିକି ପ୍ରସ୍ତୁତ କଲେ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ବିଭିନ୍ନ ଆକାରର ମୁଆଁକୁ ବନାଇ ପାରିବେ। ଟ୍ରାଡିସନାଲି ଦେଖନ୍ତୁ, ହାତରେ ମୁଆଁ ବନାଇବା। ସ୍କ୍ରିନ୍ରେ ଦେଖିଲା ପରି ଗୁଡ଼ ମୁଢ଼ିର ମିଶ୍ରଣ ଗରମ ଥିବା ଅବସ୍ଥାରେ ମୁଆଁ ବନାଇ ନେବା। ଯଦି ବନାଇଲା ବେଳେ ମିଶ୍ରଣ ଥଣ୍ଡା ହେଇଯିବ, ମୁଢ଼ି ମୁଆଁକୁ ସେପ୍ ବନାଇ ପାରିବା ନାହିଁ। ପୁଣି ଆପଣ ଏହି ମିଶ୍ରଣକୁ ଅଳ୍ପ ସମୟ ଗରମ କରି ମୁଆଁ ପ୍ରସ୍ତୁତ କରିପାରିବେ। ମୁଆଁ ପ୍ରସ୍ତୁତ କରିଲା ବେଳେ ଲାଷ୍ଟରେ ଥିବା ମିଶ୍ରଣକୁ ଏକାଠି କରି ପୁଣି ମୁଆଁ ବନାଇ ନେବା। ଶୀତ ଦିନରେ ଗୁଡ଼ରେ ତିଆରି ହୋଇଥିବା ସାମଗ୍ରୀ ଆଇରନ୍, ମ୍ୟାଗ୍ନେସିୟମ୍, ଏନର୍ଜିରେ ଭରପୁର ହୋଇଥାଏ। ସେଇଥିପାଇଁ ଶୀତ ଦିନର ପର୍ବପର୍ବାଣୀରେ ଗୁଡ଼ ମୁଆଁ ପ୍ରସ୍ତୁତ କରାଯାଇଥାଏ। ଥଣ୍ଡା ହେଲା ପରେ ଥିବା ପ୍ଲେଟ୍ରେ ଚିକି ପରି ମୁଆଁ ବାହାରି ଯାଉଛି। ଆଗରୁ କଟାର ଇମ୍ପ୍ରେସନ୍ ଦେଇଥିଲେ ଭଲ ଭାବରେ କାଟି ହେଇଯାଉଛି। ସବୁ ଚିକି ଗୁଡ଼ିକୁ କାଟି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଚିକି ଆପଣ ପ୍ରସ୍ତୁତ କରିପାରିବେ। ଚିକିର ଆକାର ସହିତ ଟ୍ରାଡିସନାଲି ମୁଢ଼ି ମୁଆଁର କଲର୍ କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗେ ସାଙ୍ଗେ ତିଆରି ହେଇଥିବା ମୁଢ଼ି ମୁଆଁକୁ ଭାଙ୍ଗିଲେ ହାତରେ ଭାଙ୍ଗି ହେଇଯିବ, କିନ୍ତୁ ପରେ ଆପଣ ଯଦି ମୁଆଁକୁ ଭାଙ୍ଗିବେ, ଛୁରୀ ସାହାଯ୍ୟରେ ଭାଙ୍ଗି ପୁଣି ହାତରେ ଏହାକୁ ଛୋଟ ଛୋଟ କରି ଭାଙ୍ଗି ପାରିବେ। ମୁଢ଼ି ମୁଆଁକୁ ବନାଇବା ପରେ ସଫା ଡବାରେ ଷ୍ଟୋର୍ କରିନେବା। ଯେତେବେଳେ ଇଚ୍ଛା ହେବ, ନିଜେ ଖାଇବା ସହିତ ପରିବାରର ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ଏହି ମୁଢ଼ି ମୁଆଁକୁ ସର୍ଭ କରିହେବ। ଆପଣ ମୁଆଁ ବନାଇଛନ୍ତି କି? କମେଣ୍ଟସରେ ଜଣାଇବେ।